ଏମିତି କି ଅବସ୍ଥା? ଆରେ, ଶୀତ କରୁଛି, ଶୀତ କରୁଛି।
ତ ଆଜି ମୋ ପୁଅର ଫାର୍ଷ୍ଟ ଡେ ସ୍କୁଲରେ। ଦେଖନ୍ତୁ ସେ କେତେ ଦୁଷ୍ଟ ହେଉଛି। ତାକୁ ଛାଡ଼ିକି ତାକୁ ଆଜି ଅବଜର୍ଭ କରୁଛି, କାଲି ବି କରିବି, ଦେନ୍ ତାପରେ ମୁଁ ଛାଡ଼ିକି ତାକୁ ଯିବି।
କଲେଜକୁ ଆସିଛି। ଏଇଟା ମୋ ଡିପାର୍ଟମେଣ୍ଟ। ଏଇଟା ବହୁତ ସାରା ମେମୋରି ସେଠି ଅଛି ମୋର। ଏଇଠି ସବୁ କ୍ଲାସ୍ କରୁ ଆମେ।
ମୁଁ ଆମ କଲେଜ ଆସିଥିଲି, ଜଣଙ୍କର ଆଡ଼ମିସନ୍ ଥିଲା, ବୁଝାବୁଝି କରିବା ପାଇଁ। ବହୁତ ଦିନ ପରେ କଲେଜ ଆସିଛି, ମାନେ ବହୁତ ଇୟର ପରେ। ବହୁତ ଭଲ ଲାଗୁଛି। ସେଇ ଫିଲିଙ୍ଗ ସବୁ ମେମୋରିଜ ତାଜା ହେଇଗଲା ମୋର। ଆକ୍ଚୁଆଲି କହିବାକୁ ଗଲେ କଲେଜ ଲାଇଫ୍ ସବୁଠୁ ତମର ବେଷ୍ଟ ଲାଇଫ୍, ମାନେ ବହୁତ ସାରା ମେମୋରିଜ ଆପଣମାନେ ନେଇଥାନ୍ତି ଏଥିରୁ।
ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଗଲାଣି କଲେଜ। ବହୁତ ବର୍ଷ ପରେ ଆସୁଛି, ମାନେ 8-9 ବର୍ଷ ହେଇଯିବ। ବେଷ୍ଟ ଫ୍ରେଣ୍ଡ ଦେଖା ହେଇଗଲା। ଅଛି ଏଇଠି କୋଉଠି, କୁଆଡ଼େ ଗଲା? କହିଛି ଚମ୍ପା ଗଛ ପାଖକୁ ଯିବାକୁ। ହଁ, ପାଇଲି ଚମ୍ପା ଗଛ। ମୁଁ କହିଲି ଚମ୍ପା ଗଛ, ଆମେ ସେଠି ଖଟି ମାରୁ ତ। କହିଲା ଚମ୍ପା ଗଛ ପାଖରେ ଅଛି। ମୁଁ ଯାଉଛି। ଏଇ ସେଇ ଚମ୍ପା ଗଛ।
ଆମ ଯାହା କୁଆଡ଼େ ଯାଇପାରୁନା, ଆମେ ବସ୍ତୁ ପଡ଼ିଆ ସେ ଆସିକି ସେଠି ଏଇଠି ଗୋଟେ ବସୁ ମଝିରେ।
ହଁ, ବହୁତ ସାରା ମେମୋରି। ଏଇ ବିଲ୍ଡିଂରେ ପରୀକ୍ଷା ଆମେ ଦେଇଛୁ। ଏଇଠି ସେମିନାର ହୁଏନି ତଳେ? ଏଇ ଆମ ବେଳକୁ ନୁହଁ, ଆମ ବେଳକୁ ଥିଲା, ନୂଆ ହେଇଥିଲା।
କେବଳ ଆମେ ଯାଉଛୁ।
ଖାଇବା ଜିନିଷ କିଛି ଆସିବନି ନା କ'ଣ? ଚମ୍ପା ଗଛ ପାଖକୁ କୁଆଡ଼େ ଗଲା ବେ?
ବୁକିଂ ହେଇଥିଲା ପୁରା ଆଉ।
କୁଆଡ଼େ ଯିବା? ମେମୋରି ଭିତରୁ ଆଇଲୁ।
ହଁ, ପୁରା ମେମୋରି ଆଉ।
ତ ଅଫିସରୁ ଏଗେନ୍ ଆମେ ଯାଉଛୁ। ଆମର ଜଣେ ଷ୍ଟାଫଙ୍କର ଆଜି ବାପାଙ୍କର ବର୍ଷିକିଆ, ସେ ଇନଭାଇଟ୍ କରିଥିଲେ, ତ ଆମେ ସେଠିକି ଯାଉଛୁ ଚୌଦ୍ୱାର। ଦେଖନ୍ତୁ, ଇଏ ଆମର ମହାନଦୀ। ପ୍ରଥମ ବନ୍ୟା ଜଳ ଯାଇଛି ହୀରାକୁଦ, ତ ତାର ଭ୍ୟୁ ଦେଖନ୍ତୁ ଆପଣମାନେ। ବହୁତ ହି ବ୍ୟୁଟିଫୁଲ, ବହୁତ ହି ବହୁତ ମାଛ ଧରା ବି ହଉଛି, ଫ୍ରେଶ ମାଛ।
ହଁ, ଆସନ୍ତୁ। ରତ୍ନଜୀ ଭାଇଙ୍କ ଷ୍ଟାଫ ଅଫିସ। ଆଜ୍ଞା, ଆସିଗଲୁ।
ପାଣି କୋଉଠି ଅଛି? ମୁଁ କହିଲି ତାଙ୍କୁ ପଚାର।
ପାଣି ହଁ, ଛୁଆ ଲୋକ ଜାଣିନି।
ତ ଅଫିସରୁ ଆସିଲା ପରେ ମୁଁ ଏବେ ଗଲି ମୋ ଝିଅକୁ ଆଣିବା ପାଇଁ। 4:30 ହେଇଗଲାଣି। ଆଜି ଭାଇ ନାହାନ୍ତି, ତାକୁ ସ୍କୁଲରୁ ନେଇ ଡ୍ରପ୍ କରିବାର ଅଛି ଘରେ। ମୋ ଝିଅ ଆସି ପହଞ୍ଚିଗଲା। Bye bye. ତ ପୁଅର ହଗିସ୍ ନଥିଲା, ମୁଁ ଆସିଛି ତାର ହଗିସ୍, ୱାଇପ୍ ସବୁ ଆଣିବା ପାଇଁ।
733 993।
ତ ଆପଣମାନେ ଥରେ ଦେଖିଥିବେ, ଏଠି ଆସି ଗୁପଚୁପ ଆପଣ ଖାଇବେ, ବହୁତ ହି ଭଲ ଟେଷ୍ଟ ମହାନଦୀ ବିହାରରେ। ମୋର ଓଲ୍ଡ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଜଷ୍ଟ 2ଟା ଭିଡ଼ିଓ ପୂର୍ବର। ବହୁତ ହି ଭଲ ଟେଷ୍ଟ ଥିଲା। ତ ଆଜିକାର ବ୍ଲଗ୍ ମୋର ଏତିକି ଥିଲା, କାହିଁକିନା ମୋର ଆଜି ବହୁତ ଗୁଡ଼ିଏ କାମ କରିଛି, ବଟ୍ ମୁଁ ଦେଖେଇ ପାରିଲିନି। ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲି। ଛାତ ଉପରେ 4ଟା ବେଳେ ସବୁ ଛାତ ସବୁ ଓଳାଓଳି କରି, ଗଛରେ ପାଣି ଦେଇ ଗଛ ସବୁ ସାଇଜ୍ କରିଥିଲି। ଦେନ୍ ତାପରେ ତ ଦେଖିଲେ ଆପଣମାନେ। ତ ଆସିକି ଡିନର୍ କରିବାକୁ ଇଚ୍ଛା ହେଲାନି, ଯେହେତୁ ଖାଇ ଦେଇଥିଲି ଗୁପଚୁପରୁ। ତ ସେଥିପାଇଁ ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି 9ଟାରୁ, 9ଟା କହୁଛି, ସେଇ 10:30ରୁ ଶୋଇ ପଡ଼ିଥିଲି। ତ ଏବେ ବି ଯାଉଛି ଶୋଇବି, ବହୁତ ଟାୟାର୍ଡ଼ ଲାଗୁଛି। ତ ଦେଖା ହବ କାଲିକି। Good bye, stay tuned and good night.